ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଆଜି ଉତ୍ତର ପଶ୍ଚିମରେ ବର୍ଷାର ପ୍ରଭାବ ଅଧିକ ରହିବ। ସେପଟେ ଆଜି ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ, ଯାହା ପ୍ରଭାବରେ ଆସନ୍ତା 24ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ବର୍ଷାର ବିସ୍ତୃତି ରାଜ୍ୟରେ ବୃଦ୍ଧି ପାଇବ। 25 ଯାଏ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଘୋଷଯାତ୍ରା ଭଳି ବାହୁଡ଼ା ଯାତ୍ରାରେ ମଧ୍ୟ ବର୍ଷା ହେବା ନେଇ ଆକଳନ କରାଯାଇଛି।
ବର୍ଷାରୁ ମିଳିବନି ନିସ୍ତାର। ଲଘୁଚାପର ପ୍ରଭାବରେ ତୁହାକୁ ତୁହା ବର୍ଷା ରାଜ୍ୟରେ ଦେଖିବାକୁ ମିଳିବ। ଜୁଲାଇ ଶେଷ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ପଛକୁ ପଛ ଲଘୁଚାପ କ୍ଷେତ୍ର ଆସିବ ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ବର୍ଷା ଜୁଲାଇ ଶେଷ ପର୍ଯ୍ୟନ୍ତ ରହିବ ବୋଲି ଏବେଠୁ ଆକଳନ ଆରମ୍ଭ କରିଛନ୍ତି ପାଣିପାଗ ବିଜ୍ଞାନୀମାନେ। ବିଭିନ୍ନ ମଡେଲଗୁଡ଼ିକ ଅନୁସାରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଏବେ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବି ସକ୍ରିୟ ରହିଛି। ଆରବ ସାଗରରୁ କ୍ରମାଗତ ଭାବରେ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ଆସୁଥିବାରୁ ମୌସୁମୀ ଟ୍ରପ୍ ଲାଇନ୍ ବା ଆମେ କହିପାରିବା ମୌସୁମୀ ରେଖା ବର୍ତ୍ତମାନ ସକ୍ରିୟ ରହିଛି। ଏହା ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ ଜୁଲାଇ ଶେଷ ପର୍ଯ୍ୟନ୍ତ ପ୍ରବଳ ବର୍ଷାକୁ ନେଇ ଏବେଠୁ ଆକଳନ କରିବା ଆରମ୍ଭ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ରଥଯାତ୍ରାରେ ଯେଉଁ ବର୍ଷା ପୁରୀ ସହରବାସୀ ଦେଖିବାକୁ ପାଇଥିଲେ, ରାଜ୍ୟବାସୀ ମଧ୍ୟ ବର୍ଷାକୁ ନେଇ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ସେ ବର୍ଷା ବାହୁଡ଼ା ଯାତ୍ରାରେ ମଧ୍ୟ ହେବା ପାଇଁ ଯାଉଛି। ବାହୁଡ଼ାରେ ବି ପୁରୀରେ ଭଲ ବର୍ଷା ହେବ ବୋଲି ଏବେଠାରୁ ଆକଳନ ଆରମ୍ଭ କରିଛନ୍ତି ପାଣିପାଗ ବିଜ୍ଞାନୀମାନେ। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ବା ଆକଳନ ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 22 ତାରିଖ ଅର୍ଥାତ୍ ବୁଧବାର ସୁଦ୍ଧା ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହା ପ୍ରାୟ 24 ତାରିଖ ଆଶା କରାଯାଉଛି ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ସେପଟେ 24 ତାରିଖରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ। ସବୁଠୁ ଅଧିକ ବର୍ଷା ଆଶା କରାଯାଉଛି ଉତ୍ତର ଓଡ଼ିଶାରେ ହେବ। ଉତ୍ତର ଓଡ଼ିଶାର କେଉଁଠି ବର୍ଷା ରହିବ ଯଦି ଆମେ କହିବା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଉଛି। ସେପଟେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା ଯଦି ଆମେ କହିବା, ପୁରୀ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଆଭ୍ୟନ୍ତରୀଣର ଅନୁଗୁଳ, ଢେଙ୍କାନାଳ, ବୌଦ୍ଧରେ ମଧ୍ୟ ଭାରୀ ବର୍ଷାକୁ ନେଇ ଆକଳନ କରାଯାଉଛି। ତେବେ ବର୍ତ୍ତମାନ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଯଥେଷ୍ଟ ଅଧିକ ରହିଛି। ଦିନରେ ଯେତେବେଳେ ଖରା ଅନୁଭୂତ ହେଉଛି, ଅପରାହ୍ନରେ ତାହା ବର୍ଷା କରାଇବାରେ ସହାୟକ ହେଉଛି। ସେପଟେ ଟ୍ରପ୍ ଲାଇନ୍ ମଧ୍ୟ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହା ସହିତ ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ବର୍ଷାର ପରିମାଣ ବା ବିସ୍ତୃତି ବୃଦ୍ଧି ପାଇବ ବୋଲି ଏବେଠାରୁ ଆକଳନ କରାଯାଉଛି। ତେଣୁ ଆଗକୁ ଯଦି କହିବା, ଉତ୍ତର ଉପକୂଳରେ ବର୍ଷାର ବିସ୍ତୃତି ଯଥେଷ୍ଟ ପରିମାଣର ବୃଦ୍ଧି ପାଇବ।
ନିଟ୍ ପ୍ରଶ୍ନପତ୍ର ଲିକ୍ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କଲେ ନବୀନ। ଛାତ୍ରଛାତ୍ରୀଙ୍କ ସମସ୍ୟା ଗମ୍ଭୀର ସ୍ଥିତି ସୃଷ୍ଟି କରିଛି। ଯୁବପିଢ଼ିଙ୍କ ଉପରେ ଆକ୍ରମଣ ନିନ୍ଦନୀୟ ବୋଲି କହିଛନ୍ତି ନବୀନ। ଏ ପ୍ରସଙ୍ଗରେ ସଂସଦରେ ଉଠାଇବାକୁ ସାଂସଦମାନଙ୍କୁ କହିଥିବା କଥା ମଧ୍ୟ ନବୀନ କହିଛନ୍ତି। ଆମର କିଛି ସାଂସଦ ଆହତଙ୍କୁ ହସ୍ପିଟାଲରେ ଭେଟିଛନ୍ତି। ଦିଲ୍ଲୀରେ ଦଳୀୟ ସାଂସଦଙ୍କ ସହ ଆଲୋଚନା କରିଥିଲେ ନବୀନ। ବୈଠକ ପରେ ନବୀନ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଛନ୍ତି। ଛାତ୍ରଛାତ୍ରୀଙ୍କ